ଗତ କିଛି ଦିନ ହେବ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱର ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା, ନୟାଗଡ଼ରେ ଯୁବକଙ୍କର ଦୁଇ ହାତକୁ କାଟିଦେବା ଏବଂ ହତ୍ୟା କରିବା ଏବଂ କଣାସରେ ବୁଲେଟ୍ ଚଢ଼ାଇ ଜଣକୁ ଅତି ନିର୍ମମ ଭାବରେ ମାରିବା, ଏସବୁ ଘଟଣା ଯେତିକି କଷ୍ଟ ଦେଉଛି ତାଠାରୁ ଅଧିକ ଆଶ୍ଚର୍ଯ୍ୟ କରିଛି ପୋଲିସର ଅସହାୟତା ଏବଂ ନିଷ୍କ୍ରିୟତା। କିନ୍ତୁ ଆଉ ଗୋଟିଏ ପଟେ ଝାରସୁଗୁଡ଼ା ପୋଲିସ ନିଜେ ଦମ୍ ଦେଖାଇଛି। ଗୋଟିଏ ହତ୍ୟାକାଣ୍ଡର 24 ଘଣ୍ଟା ନ ପୂରୁଣୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି। ଏହା ଅପରାଧୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି ଏବଂ ଗୋଟିଏ ବାର୍ତ୍ତା ଯାଇଛି, ଯିଏ ଏଭଳି କାମ କରିବ ତାକୁ ଝାରସୁଗୁଡ଼ା ପୋଲିସ ଛାଡ଼ିବ ନାହିଁ। କିନ୍ତୁ ଆଉ ଗୋଟିଏ ପଟେ କମିଶନରେଟ୍ ପୋଲିସ, ପୁରୀ, ନୟାଗଡ଼ ପୋଲିସ ବିଶେଷ କିଛି କରିପାରୁନାହାନ୍ତି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଝାରସୁଗୁଡ଼ା ପୋଲିସ ଠାରୁ ଭୁବନେଶ୍ୱର, ପୁରୀ ଓ ନୟାଗଡ଼ ପୋଲିସ କିଛି ଶିଖିବା ଦରକାର। ଦେଖନ୍ତୁ ଏ ରିପୋର୍ଟ।
ଝାରସୁଗୁଡ଼ା ପୋଲିସର ଅନସ୍ପଟ୍ ଫଇସଲା। କ୍ରାଇମ୍ ସ୍ପଟରେ କ୍ରିମିନାଲଙ୍କୁ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜଖମ। ଝାରସୁଗୁଡ଼ା ହସ୍ପିଟାଲରେ ଚିକିତ୍ସାଧୀନ ଏ ଦୁଇ ଆହତଙ୍କୁ ଦେଖନ୍ତୁ। 22 ବର୍ଷୀୟ ସୁନୀଲ ମହାନନ୍ଦ ଓରଫ ଟାବୁ ଏବଂ 25 ବର୍ଷୀୟ ଚାନ୍ଦ ବନଛୋର। ଝାରସୁଗୁଡ଼ା ପୋଲିସ ଗୁଳିରେ ଆହତ ହୋଇଛନ୍ତି ଏହି ଦୁଇ ଅପରାଧୀ ସୁନୀଲ ଓ ଚାନ୍ଦ। ସୋମବାର ବେଲପାହାଡ଼ ଫାଟକ ନିକଟରେ ଏକ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଏହି ମାମଲାରେ ସୁନୀଲ ଓ ଚାନ୍ଦଙ୍କର ସିଧାସଳଖ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା। ମଙ୍ଗଳବାର ଭୋର 4ଟାରେ ବେଲପାହାଡ଼ କର୍ଲାଖମନ ଜଙ୍ଗଲରେ ସୁନୀଲ ଓ ଚାନ୍ଦ ଲୁଚିଥିବା ବେଳେ ଉଭୟଙ୍କୁ ଏନକାଉଣ୍ଟର କରିଛି ପୋଲିସ।
ବେଲପାହାଡ଼ ପୋଲିସ ପହଞ୍ଚିଲା ସେଇଟା, ଦେନ୍ ଆକ୍ୟୁଜ୍ଡ ପୋଲିସ ଉପରେ ଫାୟାର କଲେ। So in self defence police controlled fire ତା ଉପରେ କଲା। We are giving a strong warning to all anti socials and criminals. Will not tolerate their armed attacks and disturbing public violence at any cost.
Jharsuguda ପୋଲିସର ବଡ଼ ଆକ୍ସନ। ଅପରାଧୀଙ୍କୁ ଦମନ କରିବା ପାଇଁ ଅନ୍ the spot action ନେଉଛି ଝାରସୁଗୁଡ଼ା ପୋଲିସ। ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରି ଜଖମ କରିଛି ପୋଲିସ। କିନ୍ତୁ ବାଲିଅନ୍ତାରେ ସଂଘଟିତ ବର୍ବର ହତ୍ୟାକାଣ୍ଡରେ ଫେଲ୍ ମାରିଛି କମିଶନର ପୋଲିସ। ସମାନ ଢଙ୍ଗରେ ପୁରୀ କଣାସରେ ଯୁବକକୁ ବିଚ୍ ରାସ୍ତାରେ ହାଣିଦେବା, ନୟାଗଡ଼ରେ ପୋଲିସ ଇନଫର୍ମରଙ୍କୁ ହତ୍ୟା କରିବା ଘଟଣାରେ ପୋଲିସ ଫେଲ୍ ମାରିଛି।
ଗୋଟିଏ ପଟେ ଝାରସୁଗୁଡ଼ା ପୋଲିସ ଅପରାଧୀଙ୍କୁ ଦମନ କରିବା ପାଇଁ କଡ଼ା ଆକ୍ସନ ନେଉଛି, କିନ୍ତୁ ବାଲିଅନ୍ତା ହତ୍ୟାକାଣ୍ଡରେ ପୋଲିସ ଡିଜି ସଫେଇ ଦେଉଛନ୍ତି ଯେ ଘଟଣା ଦିନ ବାଲିଅନ୍ତା ଥାନାରେ ନଥିଲେ ପର୍ଯ୍ୟାପ୍ତ ଷ୍ଟାଫ୍। ପ୍ରଥମେ ଦୁର୍ଘଟଣା ଖବର ପାଇ ଦୁଇଟି ଗାଡ଼ିରେ 6 ଜଣ ସ୍ପଟକୁ ଯାଇଥିଲେ। ପ୍ରଥମେ ଥାନାକୁ ଦୁର୍ଘଟଣା ବୋଲି ସୂଚନା ପହଞ୍ଚିବାରୁ ପୋଲିସ ଆରମ୍ଭରୁ ଘଟଣାକୁ ଏତେ ଗୁରୁତ୍ୱ ଦେଇନଥିଲା ବୋଲି କ୍ରାଇମବ୍ରାଞ୍ଚକୁ ପ୍ରାଥମିକ ରିପୋର୍ଟ ଦେଇଛନ୍ତି ପୋଲିସ ଡିଜି। ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ କହିବା କଥା, ବାଲିଅନ୍ତାରେ ପୋଲିସ ଅପରାଧକୁ ପ୍ରଶ୍ରୟ ଦେଇନି, ବରଂ ଅପରାଧ ବେଳେ ଉପସ୍ଥିତ ପୋଲିସ ପରିସ୍ଥିତିକୁ ମୁକାବିଲା କରିବାରେ ବିଫଳ ହୋଇଛନ୍ତି।
ଏଇଟା ମବ୍ ଲିଞ୍ଚିଂ, ଯୋଉଟାକି 1032 ଲାଗିବା କଥା, ପୋଲିସ ଜାଣି ଶୁଣି ଲଗେଇ ନାହିଁ, ସେମାନେ ମଧ୍ୟ ଏଇ କେସ୍ରେ ଅଭିଯୁକ୍ତ ହେବେ, ଏଭଳିଆ ଗୋଟେ ତଥ୍ୟ ଖବର ସବୁ ଆସୁଛି। ସେ ଦଫା ଲାଗିବ ଯଦି ଇନଭେଷ୍ଟିଗେସନରେ ଆସିବ, 1032 ଲାଗିପାରିବ ଏବଂ ସେ କେସ୍ରେ ଚାର୍ଜସିଟ୍ ହେଇପାରିବ।
ପୁରୀ ଜିଲ୍ଲା କଣାସରେ ଥାନାଠାରୁ ଅଳ୍ପ ଦୂରରେ ଆଉ ଦିନ ଦ୍ୱିପ୍ରହରେ ଅପରାଧୀମାନେ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହ ବୁଲେଟ୍ ଚଢ଼ାଇ ଦେଲେ, କିନ୍ତୁ ପୋଲିସ ତାର ସାମାନ୍ୟତମ ସୁରାକ ବି ପାଇଲାନି। ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ କାବୁ କରିବା ପାଇଁ କଣାସ ପୋଲିସକୁ 5ରୁ ଅଧିକ ଦିନ ଲାଗିଯାଇଛି। ଅଭିଯୁକ୍ତମାନଙ୍କୁ 7 ଦିନର ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିବା ବେଳେ କୋର୍ଟ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି।
ଫର୍ଦର ଇନଭେଷ୍ଟିଗେସନ ତାକୁ ନେଇକି ଯାହା ଯାହା ରିକଭରି ହେବା କଥା, ଯେଉଁ ଭେହିକଲ୍ ୟୁଜ୍ ହେଇଥିଲା, ଅନ୍ୟ ୱେରିଂ ଆପାରେଲ ଯାହା ଯାହା ଅଛି, ସେଟା ସବୁ ଆମ ତରଫରୁ ଆମେ ଫର୍ଦର ଇନଭେଷ୍ଟିଗେସନ ଆରମ୍ଭ କରିବୁ।
ଝାରସୁଗୁଡ଼ା ପୋଲିସ ଯେଉଁ ଢଙ୍ଗରେ ଆକ୍ସନ ନେଇଛି ତାକୁ ସାଧାରଣ ଲୋକେ ସାବାସୀ ଦେଉଛନ୍ତି, କିନ୍ତୁ ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ପଥର ମାଫିଆମାନେ ଯେମିତି ନିର୍ଦ୍ଦୟ ଭାବେ ଜଣଙ୍କ ହାତ ହାଣି ହତ୍ୟା କରିଛନ୍ତି, ସେଠି ପୋଲିସ ମାପିଚୁପି ଆକ୍ସନ ନେଉଛି। ହତ୍ୟାକାଣ୍ଡର 12 ଘଣ୍ଟା ଭିତରେ ପୋଲିସ 4 ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ନାୟକ, ମୁନା ସାହୁ, ପଥର ମାଫିଆ ଜଗନ୍ନାଥ ପଣ୍ଡା ଏବଂ କୁଲୁ ଭଟ୍ଟଙ୍କୁ ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ଅଭିଯୁକ୍ତମାନେ ହତ୍ୟାକାଣ୍ଡର ଡେମୋ ଦେଖାଇବା ସହ ପୋଲିସ ଆଗରେ କହିଛନ୍ତି କାହିଁକି ସେମାନେ ଅଜିତ ସାହୁଙ୍କୁ ହତ୍ୟା କଲେ।
ଟୋଟାଲ 7 ଜଣ ଅଛନ୍ତି। ଏବେ 4 ଜଣ ଗିରଫ ହୋଇଛନ୍ତି, ଆଉ 3 ଜଣ ଫେରାର ଅଛନ୍ତି। ଗୋଟେ ଟ୍ରକ୍ ସିଜ୍ ହେଇଛି, 407 ଟ୍ରକ୍, ଗୋଟେ ହୁଣ୍ଡା MH car seize ହେଇଛି। ଢେଙ୍କାନାଳ ଆଣ୍ଡ କଟକ ବର୍ଡର ପାଖରେ ପଳେଇ ଯାଇଥିଲେ। ତାପରେ ଟିମ୍ ଫର୍ମେସନ କରିକି ସେ ମାରଣାସ୍ତ୍ରକୁ ମଧ୍ୟ ଜବତ କରାଯାଇଛି।
ରାଜ୍ୟରେ ବଢୁଛି ଅପରାଧ, ଆଉ ଅପରାଧ ଦମନରେ ପୋଲିସର ନିଷ୍କ୍ରିୟତା କଥା ଆସୁଛି ସାମ୍ନାକୁ। ତେଣୁ ଝାରସୁଗୁଡ଼ା ପୋଲିସ ଭଳି ଯଦି ଦୃଷ୍ଟାନ୍ତମୂଳକ ଆକ୍ସନ ନିଅନ୍ତା ଅନ୍ୟ ସ୍ଥାନର ପୋଲିସ, ତେବେ ଅପରାଧୀମାନେ ଆଉ ଅପରାଧ ଘଟାଇବାକୁ ସାହସ କରନ୍ତେ ନାହିଁ। ଝାରସୁଗୁଡ଼ାରୁ ସତ୍ୟବାନ ପୁରୋହିତ, ନୟାଗଡ଼ରୁ ନବକିଶୋର ମିଶ୍ର, ପୁରୀ କଣାସରୁ ତ୍ରିନାଥ ମଲ୍ଲିକ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।